ପ୍ରାର୍ଥୀ ଫାଇନାଲ ହେବ। ପୁରା ନିର୍ବାଚନକୁ ନେଇ ଷ୍ଟ୍ରାଟେଜି କରାଯାଇଛି। ନିର୍ବାଚନ କମିଟି ବୈଠକକୁ ନେଇ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। ପ୍ରତାପଙ୍କ ବଡ଼ ବୟାନ, କହିଲେ ନିର୍ବାଚନ ନେଇ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ, ପୁରା ଦମରେ ଲଢ଼ିବ ଦଳ। ଆଜି ଫାଇନାଲ ଲିଷ୍ଟ ଯିବ ଦିଲ୍ଲୀ। ବ୍ରିଜ୍ରୁ ତଳକୁ ଖସିଲା ବରଯାତ୍ରୀ ଗାଡ଼ି, ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ହଟୁଛି ହୋର୍ଡିଂ। ସରକାରୀ ଯୋଜନାରେ ହୋର୍ଡିଂ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଥିବା ବିଭିନ୍ନ ବିଜ୍ଞାପନକୁ ହଟାଯାଉଛି। ଆଣ୍ଠେଇ ଆଣ୍ଠେଇ ଓ ମୁଣ୍ଡିଆ ମାରି ନିଆରା ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଅଭିନବ ବିକ୍ଷୋଭ। ନିଜକୁ ଇଡି କହି ଶହ ଶହ ଲୋକଙ୍କୁ ଠକିନେଲେ ଟଙ୍କା, ଦୁଇ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଗାଁରେ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକିଣା ଗାଁରେ। ପୁଣି ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ, 21 ତାରିଖରେ ପଚରାଉଚରା ପାଇଁ ଡକରା। ପୁତ୍ର ସନ୍ତାନର ଜନନୀ ହେଲେ ସିଦ୍ଧୁ ମୁସେୱାଲାଙ୍କ ମା, ଫଟୋ ସେୟାର କଲେ ପିତା। 2023 ବିଶ୍ୱକପ୍କୁ ନେଇ ବଡ଼ ବୟାନ ଦେଲେ ମହମ୍ମଦ କୈଫ। ରୋହିତ ଏବଂ ଦ୍ରାବିଡ଼ଙ୍କ ପାଇଁ ମ୍ୟାଚ୍ ହାରିଥିଲା ଭାରତ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।